Hello everyone, welcome back to my YouTube channel Bari Stylish. ହଁ, ହାଇଡ୍ରେସନ୍ ଆଉ ବଡ଼ିକୁ ହାଇଡ୍ରେଟେଡ୍ ରଖିବା ବହୁତ ଜରୁରୀ, ସେଥିପାଇଁ ଟିକେ ପାଣି ପିଇଦେଲି କହିବା ଆଗରୁ, because ମୁଁ ବହୁତ ବକ୍ ବକ୍ ହୁଏ ନା।
ମୁଁ ବହୁତ କଳା ଦେଖାଯାଉଛି ବୋଧେ।
ସେସବୁ ଛାଡ଼ନ୍ତୁ, ମୁଁ ବହୁତ ଟ୍ରାଏ କଲି ଲାଇଟ୍ ବଗେରା ଆଡ଼ଜଷ୍ଟ କରିବା ପାଇଁ ଆଣ୍ଡ କ୍ୟାମେରା ବଗେରାର ଯାହା ବି ସେ ବ୍ରାଇଟନେସ୍ ବଗେରା ସବୁ ମୁଁ ଟ୍ରାଏ କଲି, ବଟ୍ ଫିର୍ ବି ହେଲାନି।
ଆଣ୍ଡ ତାପରେ ଜାଣିବାକୁ ପାଇଲି ଯେ ନାଇଁ, ମୋର ସୁଟ୍ ଥିଲା, ସେଥିପାଇଁକା ଟ୍ୟାନ୍ ହେଇଯାଇଛି ପୁରା ଫୁଲ୍ ବଡି ଆଉ ମୁହଁ ପୁରା ମୁଁ କାଳି ହେଇଯାଇଛି, କାଳି ଗୋତରି। ତ ଦୟାକରି ମୋତେ କେହି କମେଣ୍ଟ ମାରିବେନି କି ତାର ଟିକେ କାଳିଟା ବୋଲିକା, ହେଲା।
अच्छा, हमको सिखा रिया है।
ତ ଆଜିର କଣ୍ଟେଣ୍ଟ ଉପରକୁ ଆସିବା ଆମେ। ଆଜିର କଣ୍ଟେଣ୍ଟ କିଛି ଏମିତି ଅଛି ଯେଉଁଟାକି ମୁଁ କହିବା ପାଇଁ ଚାହିଁବି, ସବୁ ଝିଅମାନଙ୍କୁ ଲିପଷ୍ଟିକ୍ ତ ବହୁତ ପସନ୍ଦ ଥିବ ଆଣ୍ଡ କିଛି ମେକଅପ୍ ବଗେରା ଯାହା ବି XYZ ସେମାନଙ୍କୁ ବହୁତ ହି ପସନ୍ଦ। ଆଣ୍ଡ ମୁଁ କିଛି ପରଚେସ୍ କରିଛି ନାଇକାରୁ ଆଣ୍ଡ ଯେଉଁଟାକି 8,000, 8,000, 8,000 ଭିତରେ ଅଛି। ଓକେ, ଆଣ୍ଡ କିଛି କିଛି ବଜେଟ୍ ଫ୍ରେଣ୍ଡଲି ବି ଅଛି, ଯେଉଁଟାକି ଆପଣମାନେ ଆରାମସେ ତାକୁ ପରଚେସ୍ କରିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ସେ ବକ୍ସ, ତିନିଟା ବକ୍ସ ଅଛି ଆକ୍ଚୁଆଲି। ମୁଁ ୟା ଭିତରେ ଯାହା ବି ଅଛି ଆପଣମାନଙ୍କୁ ମୁଁ ତାର ରିଭ୍ୟୁ, ଅନେଷ୍ଟ ରିଭ୍ୟୁ ଦେବି, ତା ସହିତ ତାର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତା ସହିତ ମୁଁ ଆପଣଙ୍କୁ ପ୍ରପର୍ ଟ୍ରାଏ ଅନ୍ କରିକି ଦେଖେଇବି। ଟ୍ରାଏ ଅନ୍ ମିନ୍ସ ମୁଁ ହାତରେ ହିଁ ଟ୍ରାଏ କରିକି ଦେଖିପାରିବି, ମୁଁ ଫେସ୍ରେ ଥୋଡ଼ି ଆଉ କରିବି, because tan ବଗେରା ହେଇଛି ଆଉ ସ୍କିନ୍ ବହୁତ ହି ଖରାପ ଅଛି ଏବେ। ଆଣ୍ଡ ମୁଁ ଏଗୁଡ଼ାକୁ ଅର୍ଡ଼ର କରିକି ପଳେଇଥିଲି, ତାପରେ ସିଏ ଘରକୁ ମାନେ ଡେଲିଭରି ହେଇଯାଇଥିଲା। ମୁଁ ଆସିଲା ପରେ ଜାଣିଲି କି ନାଇଁ, ଏସବୁ ଆସିଯାଇଛି ବୋଲି। ତାପରେ ମୁଁ ଭାବିଲି କି ନାଇଁ, ଚାଲ କଣ୍ଟେଣ୍ଟଟା ବନେଇଦେବା। ତଣ୍ଟି ବି ବସିଯାଇଛି। ଓକେ, ଏବେ ଆଉ ଭିଡ଼ିଓ ଟିକୁ ବେଶୀ ବକ୍ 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 ନ ହେଇ ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଉଛି। ପ୍ରଥମେ ଛୋଟରୁ ଷ୍ଟାର୍ଟ କରିବା, ହେଲା କି କ'ଣ କ'ଣ ସବୁ ପ୍ରଡ଼କ୍ଟ ଆସିଛି ଆଣ୍ଡ ଅଲ୍। ଏଇଟା ହେଉଛି ମେବଲିନ୍ ନ୍ୟୁୟର୍କର ଲିପଷ୍ଟିକ୍। ଏଇଟା ହେଉଛି ମେବଲିନ୍ର ଗୋଟେ ଲିପଷ୍ଟିକ୍ ଆଣ୍ଡ ୟାର ସେଡ଼୍
ତ ମୁଁ ଜାଣିପାରୁନି ଏଇଟା ସେଟା ମୁଁ ଜାଣିପାରୁନି, ବଟ୍ ମୁଁ ଆପଣମାନଙ୍କୁ ଏଇଟା ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇଦେବି।
ଏଇଟା ମୋତେ ପ୍ରାଇସ୍ ବି କେତେ ପଡ଼ିଥିଲା, ମୁଁ ସେଇଟା ଆପଣଙ୍କୁ ଟୋଟାଲି ମେନସନ୍ କରିଦେବି। ଓକେ, ମାନେ ସାଇଡ଼୍ରେ ମୁଁ ପ୍ରାଇସ୍ ଦେଖିକି ମେନସନ୍ କରିଦେବି ତାକି ଆପଣ ଜାଣିପାରିବେ, because ମୋର ଟୋଟାଲ୍ ମନେ ନାହିଁ। ମୁଁ ଜାଣିଥିବେ ଅର୍ଡ଼ର କରିକି ସବୁ ଜିନିଷ ଭୁଲିଯାଏ। ଆଣ୍ଡ ଏଇଟା ହେଉଛି ଗୋଟେ ଲରିଅଲ୍ ପ୍ୟାରିସ୍ର ମସ୍କାରା।
ତାର ୱାଓ, ୟାର ପ୍ୟାକେଜିଂ ବହୁତ ହି ମସ୍ତ ଅଛି। ମୁଁ ଏଇଟାର ବି ଆପଣମାନଙ୍କୁ ଦେଖେଇଦେବି ତାକୁ ଟୋଟାଲ୍ ୟା ମାନେ ତାକୁ ଟୋଟାଲ୍ କାଢ଼ିକି ତାର ଟ୍ରାଏ କରିକି ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି।
ହେଲା, ଆଣ୍ଡ ୟାର ଲିଙ୍କ ବଗେରା ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।
ଆଣ୍ଡ ଏଇଟା ଟିକେ ମାନେ ଟିକେ ଅଧିକ ଭଲ୍ୟୁମ୍ ପାଇଁ, ଯେଉଁମାନଙ୍କର ଆଇଲାସ୍ ଛୋଟ ଛୋଟ ଥାଏ ନା, ଲାଇକ୍ ପୁରା ମୋ ଭଳିଆ ନେପାଳୀ ଯେଉଁମାନେ ଦେଖାନ୍ତି, ତାଙ୍କମାନଙ୍କ ଆଖିକୁ ଅଧିକ ଭଲ୍ୟୁମ୍ ଦେବା ପାଇଁ ଆଉ ତାଙ୍କ ଲ୍ୟାସେସ୍କୁ ବହୁତ ସୁନ୍ଦର କରିବା ପାଇଁ ଏଇ ମସ୍କାରାଟା ବହୁତ ହି ଭଲ, ଯେଉଁଟାକି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବାକୁ ଯାଉଛି। ଅଦରୱାଇଜ୍ ମୁଁ ମେବଲିନ୍ର ୟୁଜ୍ କରେ, ମେ ବି ମୋର ମେବଲିନ୍ ବାଲାଟା ଆସିଥିବ। ଆଣ୍ଡ ଏଇଟା ହେଉଛି ବ୍ଲାକେଷ୍ଟ ବ୍ଲାକ୍। ଓକେ, ୟାର ଇଏ ଆଣ୍ଡ ଏଇଟା କମ୍ପ୍ଲିଟଲି ୱାଟରପ୍ରୁଫ୍ ବି ଅଛି।
ବୁଝିପାରିଲେ? ଆଣ୍ଡ ୟାର ବି ମୁଁ ଲିଙ୍କ ଆଉ ୟାର ପ୍ରାଇସ୍ଟା ମୁଁ ଏଇ ସାଇଡ଼୍ରେ ଦେଇଦେବି।
ନେକ୍ସଟ ଯିବା ଆଉ ଗୋଟେ ପ୍ୟାକେଟ୍ ଉପରକୁ, ତା ଦେହରେ ଅଛି କ'ଣ?
ଏଇଟା ଆସିଗଲା, ଯେଉଁଟା ମୁଁ କହୁଥିଲି କି ମୁଁ ମେବଲିନ୍ର ଗୋଟେ ମସ୍କାରା ୟୁଜ୍ କରେ। ଏଇଟା ମୋତେ ବହୁତ ହି ପସନ୍ଦ ଆଣ୍ଡ ୟାର ପ୍ରାଇସ୍ ଅଛି 479 ଆଣ୍ଡ ଏଇଟା ମୋତେ
ଏଇଟା ବି ସେମିତି ଲାଇକ୍ ଭଲ୍ୟୁମ୍ ପାଇଁ ବହୁତ ହି ବେଟର୍ ଇଏ କରେ, ପୁରା ମସ୍ତ ବାଲା ତମ ଆଖିକୁ ବହୁତ ସୁନ୍ଦର ସେ ତାକୁ ପ୍ରେଜେଣ୍ଟ କରେ, ପ୍ରେଜେଣ୍ଟିଭ୍ ଲୁକ୍ ବହୁତ ହି କ୍ୟୁଟ୍ ଲାଗେ, ବହୁତ କୁଲ୍ ଲାଗେ ଏଇଟା। ଆଣ୍ଡ ଏଇଟା ହିଁ ମୁଁ ସବୁବେଳେ ୟୁଜ୍ କରୁଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ବଟ୍ I don't know କ'ଣ ହେବ, ଦେଖିବା। ହଁ, ଆଉ ଦେଖିବା କ'ଣ ଅଛି ଆ ଭିତରେ। ଆଉ ଗୋଟେ ଅଛି, ଏଇଟା ନାଇକାର ସ୍ଲିପିଂ ମାସ୍କ ଗୋଟେ ଅଛି, ଯେଉଁଟାକି ଏଇଟା ଫ୍ରି ଆସିଥିଲା। ଏଇଟା ଗୋଟେ ଫ୍ରି ଗିଫ୍ଟଟା, ଏଇଟା ତାଙ୍କର, ଏଇଟା ଫ୍ରି ଆସିଥିଲା। ଯେହେତୁ ମୁଁ 8,000 ସମଥିଙ୍ଗ କେତେଟା ସପିଂ କରିଥିଲି, ସେଥିପାଇଁକା ଏଇଟା ଗୋଟେ ଫ୍ରି ଆସିଥିଲା। ଆଣ୍ଡ
ଏବେ ଆସିଯାଇଛି ଲିପଷ୍ଟିକ୍। ଲିପଷ୍ଟିକ୍ ଉପରେ ଫାର୍ଷ୍ଟ ଲିପଷ୍ଟିକ୍ରୁ ହିଁ ଷ୍ଟାର୍ଟ କରିଥିଲି ଆଣ୍ଡ ଲଗାତାର ଲଗାତାର ଆମେ ଲିପଷ୍ଟିକ୍ ଉପରେ ହିଁ ଚଲେଇଛୁ ଏବେ। ଏଇଟା ହେଉଛି ନାଇକା ବମ୍ବେ 101 ସେଡ୍।
ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ଆଣ୍ଡ ଯେଉଁମାନେ ମୋତେ ପଚାରିଥିଲେ କି ଦିଦି, ତୁମର ନ୍ୟୁଡ୍ ଲିପଷ୍ଟିକ୍ କେଉଁଟା ବେଶୀ ୟୁଜ୍ କର ଆଣ୍ଡ କ'ଣ ୟୁଜ୍ କର, ମୁଁ ଏଇଟା ହିଁ ୟୁଜ୍ କରେ, ଦେଖିପାରୁଥିବେ। ଆଣ୍ଡ ଏଇଟା ବି ସେମିତି ମେବଲିନ୍ ନ୍ୟୁୟର୍କର ଗୋଟେ ଲିପଷ୍ଟିକ୍, ଯେଉଁଟାକି ସେଇ ସେମ୍ ନ୍ୟୁଡ୍ ବାଲା Super Stay Matte Ink, and ୟାର ପ୍ରାଇସ୍ ପଡ଼ିଥିଲା 699, ସେଡ଼୍ ହେଉଛି 65।
ଓକେ, ଦେନ୍ ଏଇଟା ଯିବା ସବୁଠୁ ବଡ଼ ବକ୍ସ। ମୋ ଗୋଡ଼ ଦରଜ ହେଇଗଲାଣି ୟାର। ସବୁଠୁ ବଡ଼ ବକ୍ସରେ ମେ ବି କିଛି ଅଧିକ ସାମାନ ଥିବ। ଲଗଭଗ ଆମେ ତ କଥା ହେଇସାରିଲେଣି 2400 ଭଳିଆ, ମାନେ 2.5Kର ପ୍ରଡ଼କ୍ଟ ବିଷୟରେ। ଆଉ ବାକି ଯେତିକି ଅଛି ଦେଖିବା।
ଫାର୍ଷ୍ଟ ପ୍ରଡ଼କ୍ଟ ଏଥିରେ ଅଛି କେ ବ୍ୟୁଟିର ଗୋଟେ I shadow palette. ମୋତେ ଏଥିରେ ବହୁତ ସାରା ନ୍ୟୁଡ୍ ସେଡ଼୍ ଥିଲା, ତ ମୋତେ ବହୁତ ହି ପ୍ରିଟି ଆଉ ବହୁତ ହି କୁଲ୍ ଲାଗିଲା ଏଇଟା। ମୁଁ ସେଥିପାଇଁକା ଏଇଟା ଅର୍ଡ଼ର କରିଥିଲି। ଆଣ୍ଡ ୟାର ପ୍ରାଇସ୍ଟା ତ ଏଠି ମେନସନ୍ ନାହିଁ, ଅଛି 1199। ଓକେ, ୟାର ପ୍ରାଇସ୍, ବଟ୍ ଏଇଟା ଅଫର୍ରେ ଚାଲିଥିଲା, ତ ସେଥିପାଇଁକା ମୁଁ ୟାକୁ ଅର୍ଡ଼ର କରିଦେଇଥିଲି। ଆଣ୍ଡ ବହୁତ କମ୍ ପ୍ରାଇସ୍ରେ ବି ପଡ଼ିଥିଲା। ଆଣ୍ଡ ଏଇଟା ହେଉଛି ଗୋଟେ ଲୁଜ୍ ପାଉଡ଼ର, ସେଇଟା ବି ଫିଟ୍ମିର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବାକୁ ଯାଉଛି, କାହିଁକି ନା ମୁଁ ଆଗରୁ ସୁଗାରର ୟୁଜ୍ କରୁଥିଲି, ଯେଉଁଟା ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଆସୁଥିଲା ସେଇଟା, ବଟ୍
ଏବେ ମୋତେ ଟିକେ ଭେରାଇଟି ପ୍ରଡ଼କ୍ଟ ଉପରେ ଟିକେ ଇଏ କରିବାର ଥିଲା, ତ ସେଥିପାଇଁକା ମୁଁ ଏଇ ଫିଟମିର 15 ସେଟ୍ଟା ୟୁଜ୍ କରୁଛି। ସେଇଟା ବି ଟ୍ରାନ୍ସଲୁସେଣ୍ଟ, ସରି, ଲୁଜ୍ ପାଉଡ଼ର। ବହୁତ ହି ଏଟାର ପ୍ରାଇସ୍ କେତେ ପଡ଼ିଥିଲା ରେ?
799 ସମଥିଙ୍ଗ ନା କ'ଣ, 799, I don't know, ଖୋଜିବାକୁ ପଡ଼ିବ। ହଁ, 799। ବଟ୍ ଏଇଟା ବି ସେମିତି ମୋତେ ଲାଇକ୍ ଅଫର୍ ପ୍ରାଇସ୍ରେ ମିଳିଥିଲା, ତ ମୁଁ ସେଟାକୁ ଅର୍ଡ଼ର କରିଦେଇଥିଲି। ଆଣ୍ଡ ନେକ୍ସଟ ଯିବା Maybelline Super Stay 24 Hour Full Coverage Foundation ଉପରେ, ଯେଉଁଟାରେ କି ୟାର ସେଡ଼୍ ହେଉଛି 128 Warm Nude। ଏଇଟା ହେଉଛି ମୋର ଆକ୍ଚୁଆଲ୍ ସେଡ଼୍।
ମୁଁ ଆକ୍ଚୁଆଲି 220 ଲଗାଉଥିଲି ସେଇଟା, ବଟ୍ କ'ଣ ହେଲା ନା, ସେଇଟାର ଟିକେ ମୋତେ ଲାଇକ୍ ଡାର୍କ ଡାର୍କ କଲର୍ ଯେଉଁଟା ସେଇଟା ଫିଲ୍ ହେଲା, ତ ସେଥିପାଇଁକା ମୁଁ ଏଇଟା ଇଏ କରିଛି। ଆଣ୍ଡ ଯେଉଁମାନେ ଭାବିବେନି ଯେ ମୁଁ ବହୁତ ହି ମେକଅପ୍ ୟୁଜ୍ କରେ, ଜମା ବି ନୁହଁ। ମୁଁ ପୁରା ଟିକେ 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 ୟୁଜ୍ କରେ। ଏବେ କ'ଣ ମନେ ହେଲା, ଭାବିଲି କି ନାଇଁ, ଟିକେ ଟ୍ରାଏ କରିବି। ବହୁତ ସାରା ମେକଅପ୍ କ୍ରିଏଟର୍ ମାନଙ୍କୁ ଦେଖିକି ମୋତେ ଇଚ୍ଛା ହେଲା ମୁଁ ତାଙ୍କର ମେକଅପ୍ ଟିକେ ଶିଖିବି। ସେଇଥିପାଇଁକା ମୁଁ ଟିକେ ଫାଉଣ୍ଡେସନ୍ ବଗେରା ଅର୍ଡ଼ର କରିଦେଇଛି।
ଆଣ୍ଡ ଏଇଗୁଡ଼ା ହେଉଛି ଛୋଟ ଛୋଟ ବ୍ଲେଣ୍ଡର, କୁନି ବ୍ଲେଣ୍ଡର। ତ କାଢ଼ିବି କେମିତି? ଇନସାଇଟ୍ର ବ୍ଲେଣ୍ଡର ଅଛି, ବ୍ୟୁଟି ବ୍ଲେଣ୍ଡର ତିନିଟା, ପୁରା ଛୋଟିଆଟା, ପୁରା ଛୋଟ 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 ଅଛି। ୟାର ପ୍ରାଇସ୍ କେତେ ପଡ଼ିଥିଲା, ତମେ ଏଠି ଖୋଜିକି କହି। 130 ପଡ଼ିଥିଲା। ଖୋଜି କହିପାରିବିନି, ବଟ୍ ଏଠି ଲେଖା ହେଇଛି, ଯାହା ହଉ। ହଁ, ତ ପୁରା କୁନି କୁନି ବ୍ଲେଣ୍ଡର ଦେଖିପାରୁଥିବେ, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି। ୟା ସହିତ ମୁଁ ଆଉ ଗୋଟେ ବି ବ୍ଲେଣ୍ଡର ଅର୍ଡ଼ର କରିଥିଲି, ଏଇଠି କ୍ୟୁଟ୍ଟା ହେଇଥିଲା। ବଟ୍ ୟାର ପ୍ରାଇସ୍ ବଗେରା କେତେ ପଡ଼ିଥିଲା ମୁଁ ଆପଣମାନଙ୍କୁ ସେଇଟା, ଏଇଟା 230 ପଡ଼ିଥିଲା। ଭାଇ ଶୋଇକି ଘୁଙ୍ଗୁଡ଼ି ମାରୁଛି। ମୁଁ ତା ଘୁଙ୍ଗୁଡ଼ି ଚକ୍କରରେ ଆକ୍ଚୁଆଲି ଭୁଲିଗଲି ସିରିୟସଲି। ୟାର ପ୍ରାଇସ୍ ଅଛି 230। ଆଣ୍ଡ ଏଇଟା ବି ମୁଁ ସେଇ ନାଇକାରୁ ହିଁ ପରଚେସ୍ କରୁଛି। ଏ ସବୁଯାକ ସାମାନ ନାଇକାର, ତ ମୁଁ ଆପଣମାନଙ୍କୁ ଏସବୁର ଲିଙ୍କ୍ ଦେଇଦେବି। ୟା ପରେ ଆମେ ଆସିବା ସୁଗାରର ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଉପରେ, ଯେଉଁଟାକି ମୋତେ ଏଇଟା ଫ୍ରି ଆସିଥିଲା। ଏଇଟା ଗୋଟେ ଆସିଥିଲା ଆଉ ଏଇଟା ଗୋଟେ, ଏଇ ଦୁଇଟା ପ୍ରଡ଼କ୍ଟ ମୋତେ ଫ୍ରିରେ ଆସିଥିଲା। ତ ଏଇଟା ପଡ଼ିଯାଏ, ଏଇଟା ଲଗଭଗ ସେଇ 599 ୟା 699 ଆସେ, ଯେଉଁଟାକି ମୋତେ ଫ୍ରି ପ୍ରଡ଼କ୍ଟରେ ଆସିଥିଲା।
ବହୁତ କ୍ୟୁଟ୍ ଲାଗିଲା ମୋତେ କି ଯାହା ହଉ, ମାନେ ଗୋଟେ ଆସିଛି ଲଗା ଇଧର।
ଦେନ୍ ଆମେ ଯିବା ଆଉ ଗୋଟେ ଲିପଷ୍ଟିକ୍ ଉପରେ, ସୁଗାରର ମ୍ୟାଟ୍ ଲିପଷ୍ଟିକ୍, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗେ। ୟାର ଲାଇକ୍ ସେଡ଼୍ ଅଛି ମେ ବି 07 ଗାବ୍ରିଏଲା, ଯେଉଁଟାକି ପୁରା ନ୍ୟୁଡ୍ ଅଛି, ଯେଉଁଟା ବହୁତ କ୍ୟୁଟ୍ ଆଣ୍ଡ କୁଲ୍ ଲୁକ୍ ଦେବ। ଓକେ, ନେକ୍ସଟ ଅଛି ମାମା ଅର୍ଥର 04 ସିନାମନ୍ ନ୍ୟୁଡ୍। ଏଇଟା ବି ସେମିତି ନ୍ୟୁଡ୍ ଲିପଷ୍ଟିକ୍, ବହୁତ ହି ପ୍ରିଟି, ବହୁତ ହି ଗୁଡ୍, ବହୁତ ହି ସୁନ୍ଦର ଅଛି। ଆଣ୍ଡ ମୁଁ ବହୁତ ଓଭର ଆକ୍ଟିଂ କରିଦେଲି, ହା ହା ହା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ ଗୋଟେ ଆସିଲା କେ ବ୍ୟୁଟିର କଣ୍ଟୁର ଷ୍ଟିକ୍, ଯେଉଁଟାକି ମୋତେ ପସନ୍ଦ ଆକ୍ଚୁଆଲି। ବହୁତ ଇଜିଲି ବ୍ଲେଣ୍ଡେବଲ୍, ଏଇଟା ବହୁତ ଇଜିଲି ବ୍ଲେଣ୍ଡ ହେଇଯାଏ। ଆଣ୍ଡ ୟାର ପ୍ରାଇସ୍ ଥିଲା। ଆଉ ନେକ୍ସଟ ଆସିଲା ଗୋଟେ 649 ବାଲା ଫେସ୍ କାନାଡ଼ାର, ସରି, ଫେସେସ୍ କାନାଡ଼ାର ମେକଅପ୍ ଫିକ୍ସର। ମୋତେ ବହୁତ ହି ପସନ୍ଦ ମେକଅପ୍ ଫିକ୍ସର। ଆଣ୍ଡ ଫେସେସ୍ କାନାଡ଼ାର ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ୱର୍ନା ମୁଁ ସୁଇସ୍ ବ୍ୟୁଟିର ୟୁଜ୍ କରୁଥିଲି, ଯେଉଁଟାକି ମୋତେ ଭଲ ଲାଗେ। ବଟ୍ ଏଗୁଡ଼ା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ଆଣ୍ଡ ଲାଷ୍ଟ ଆସିଲା ସୁଇସ୍ ବ୍ୟୁଟିର କଣ୍ଟୁର ପ୍ୟାଲେଟ୍। ଏଇଟା ଆକ୍ଚୁଆଲି ବହୁତ ହି ଭାଇରାଲ୍ ପ୍ରଡ଼କ୍ଟ, ତ ସେଥିପାଇଁକା ମୁଁ ଭାବିଲି କି ଟ୍ରାଏ କରିଦେବି କି କେମିତି କ'ଣ ଆସୁଛି ଦେଖିବା। ଆଣ୍ଡ ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା। ହଁ, ପ୍ରାଇସ୍ ଅଛି ୟାର 299। ଓକେ, ତ ବହୁତ ହି କ୍ୟୁଟ୍ ମିଳିଲା ଏଇଟା ମୋତେ, ମୁଁ ସେଥିପାଇଁକା ଏଇଟା ପରଚେସ୍ କରିଥିଲି। ଆଣ୍ଡ ଏଇଠି ମୋର ସବୁତକ ସାମାନ ବଗେରାର ରିଭ୍ୟୁ ସରିଗଲା। ଅନେଷ୍ଟ ରିଭ୍ୟୁ କହିବାକୁ ଗଲେ, ମୁଁ ଯେତିକି ନ୍ୟୁଡ୍ ଲିପଷ୍ଟିକ୍ସ ଆଣିଛି ନା, ବହୁତ ହି କ୍ୟୁଟ୍, କୁଲ୍ ଆଣ୍ଡ ପୁରା ସା ସୁନ୍ଦର ସା ଲୁକ୍ ଦେବ ଆପଣଙ୍କୁ। And I don't know, eye shadow B, nude I shadow ବହୁତ ଜଣଙ୍କୁ ପସନ୍ଦ। ତ ବାକି ଯାହା ବି ମୋର ଏଗୁଡ଼ା ସବୁ ପ୍ରଡ଼କ୍ଟ ଅଛି ନା, ସେ ସବୁ ଏଗୁଡ଼ା ମାନେ ଗୋଟେ ନେସେସରି ଯେଉଁ ଜିନିଷ କୁହନ୍ତି ନା, ସବୁତକ ନେସେସରି ଅଛି ଆଣ୍ଡ କିଛି ବି ଅନନେସେସରି ପ୍ରଡ଼କ୍ଟ ନାହିଁ। ଆଉ ନ୍ୟୁଡ୍ ଲିପଷ୍ଟିକ୍ସ ଉପରେ ମୁଁ ବହୁତ ହି ଟିକେ ଅଲଗା ଲେଭେଲର, ମାନେ ମୁଁ ଡେସ୍ପୋ କହିଲେ ଚଳେ, କାହିଁକିନା ମୁଁ ନ୍ୟୁଡ୍ ଲିପଷ୍ଟିକ୍ କଥା ଆସିଲେ ମୁଁ ଯେତେଟା ବି ଥିବ ମୁଁ ନେଇଯାଏ। ତ ସେଇଟା ହେଉଛି ମୋ ବ୍ୟାଡ଼୍ ହ୍ୟାବିଟ୍। ବ୍ୟାଡ଼୍ ହ୍ୟାବିଟ୍ କ'ଣ, ଗୋଟେ ଗୁଡ୍ ହ୍ୟାବିଟ୍ ବି। ତ ମୋତେ ଜଣେଇବାକୁ ଭୁଲିବେନି ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ କାହାକୁ କ'ଣ କ'ଣ ପସନ୍ଦ ଆସିଲା, ଏଇ ଜିନିଷ ଭିତରୁ କେଉଁଟା କ'ଣ କିଏ ପରଚେସ୍ କଲେ, କାଇଣ୍ଡଲି ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ମୋତେ ଜଣାଇବେ ଯେ ଏଗୁଡ଼ା କେମିତି ଲାଗିଲା ସବୁ। ଆଣ୍ଡ ହଁ, ଏଗୁଡ଼ା କିଛି ସ୍ପନ୍ସର୍ଡ ନୁହେଁ ମ, ମୁଁ ନିଜ ପଇସାରେ ନିଜେ ହିଁ କିଣିକି ଆଣିଛି। ବାସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା ହେଲେ କରିଦେଲି। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।